ନମ୍ବର 1।
ଆଜି ବାହୁଡ଼ିବେ ମହାପ୍ରଭୁ, ଅପରାହ୍ନ 4ଟାରେ ରଥଟଣା। ଆଡ଼ପ ମଣ୍ଡପରେ ଶେଷ ହୋଇଛି ଚତୁର୍ଦ୍ଧା ବିଗ୍ରହ ଲୀଳା। ଗୁରୁବାର ଭକ୍ତଙ୍କୁ ସନ୍ଧ୍ୟା ଦର୍ଶନ ଦେଇ ଏବେ ରତ୍ନବେଦୀକୁ ବାହୁଡ଼ିବାକୁ ପ୍ରସ୍ତୁତ ମହାପ୍ରଭୁ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ 7 ଦିନର ରହଣି ପରେ ଭାଇ ଭଉଣୀଙ୍କ ସାଥିରେ ଧରି ଶୁକ୍ରବାର ବାହୁଡ଼ି ଆସିବେ ଶ୍ରୀମନ୍ଦିର। ଏଥିପାଇଁ ଗୁଣ୍ଡିଚା ମନ୍ଦିରର ନାଚଟଣା ଦ୍ୱାରର ମହାପ୍ରଭୁଙ୍କ ତିନିଥର ଅପେକ୍ଷା କରି ରହିଛନ୍ତି। ତିନିଥରକୁ ମହାରଣା ସେବକ ଓ ରଥ ବିଶେଷଜ୍ଞ କମିଟିର ସଦସ୍ୟମାନେ ଯାଞ୍ଚ କରିସାରିଛନ୍ତି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପ୍ରସ୍ତୁତ ଚାଲିଛି।
ନମ୍ବର 2।
10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଆଦି ରହିଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରାଯାଇଛି।
ନମ୍ବର 3।
ଭାରତ ନିର୍ମାଣ କରିବ 1000 ବରାକ 8 କ୍ଷେପଣାସ୍ତ୍ର କିଟ୍, ବାୟୁସେନାର ଶକ୍ତି ହେବ ବୃଦ୍ଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମେକ୍ ଇନ୍ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଭାରତ 1000 ବରାକ 8 କ୍ଷେପଣାସ୍ତ୍ର ନିର୍ମାଣ କରିବ। ଏନେଇ ଭାରତ ହାଇଦ୍ରାବାଦସ୍ଥିତ କଲ୍ୟାଣ ଗ୍ରୁପ୍ ସହିତ ଇସ୍ରାଏଲର ରାଫାଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ସହିତ କ୍ଷେପଣାସ୍ତ୍ର କିଟ୍ ନିର୍ମାଣ ପାଇଁ ବୁଝାମଣା ହୋଇଛି। ଏଥିରେ 100 ନିୟୁତ ଡଲାର ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଏହାର ନିର୍ମାଣ ହାଇଦ୍ରାବାଦସ୍ଥିତ ପ୍ରତିରକ୍ଷା ଓ ଏରୋସ୍ପେସ୍ ହବ୍ରେ କରାଯିବ। ଏହାର ଦ୍ୱାରା ବାୟୁସେନା ସହିତ ସ୍ଥଳସେନାର ଶକ୍ତି ବୃଦ୍ଧି ପାଇବ।
ନମ୍ବର 4।
ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ରେଳ ବଜେଟରେ ରାଜ୍ୟ ପୂର୍ବାପେକ୍ଷା ଅଧିକ ଅର୍ଥ ମିଳିବାକୁ ଯାଉଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆସିବା ପରେ କେନ୍ଦ୍ରଗତ ଭାବେ ରେଳ ବଜେଟରେ ଓଡ଼ିଶାକୁ ଅଧିକରୁ ଅଧିକ ଅର୍ଥ ମିଳିବାକୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ କୁହାଯାଇଛି। ରେଳ ବଜେଟ୍ ବ୍ୟୟବରାଦକୁ ସ୍ୱାଗତ କରିବା ସହ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପୂର୍ବ ବର୍ଷ ଭଳି ଓଡ଼ିଶା ପାଇଁ ଚଳିତ ରେଳ ବଜେଟରେ ରେକର୍ଡ ଅର୍ଥ 5993 କୋଟି ଟଙ୍କା ବ୍ୟୟବରାଦ କରୁଥିବାରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମ୍ବର 5।
ଇସ୍ତଫା ଦେଇଥିବା 10 କର୍ଣ୍ଣାଟକ ବିଧାୟକ ସନ୍ଧ୍ୟା 6ଟା ସୁଦ୍ଧା ବାଚସ୍ପତିଙ୍କୁ ଭେଟିବାକୁ ନିର୍ଦ୍ଦେଶ। କର୍ଣ୍ଣାଟକାରେ ଇସ୍ତଫା ଦେଇଥିବା ବିଧାୟକ ଆଜି ସନ୍ଧ୍ୟା 6ଟାରେ ସୁଦ୍ଧା ବାଚସ୍ପତି ରମେଶ କୁମାରଙ୍କୁ ଭେଟିବେ। ଆଜି ସୁପ୍ରିମକୋର୍ଟ ଇସ୍ତଫା ଦେଇଥିବା ବିଧାୟକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ସୁରକ୍ଷା ପୋଲିସ ଯୋଗାଇ ଦେବାକୁ ଦେଶର ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ଇସ୍ତଫା ସଂକ୍ରାନ୍ତ ବାଚସ୍ପତିଙ୍କ ନିଷ୍ପତ୍ତି ଆସିବା ପରେ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି କରିପାରନ୍ତି ବୋଲି ଜଣାପଡ଼ିଛି।
ନମ୍ବର 6।
ଜନସଂଖ୍ୟା ସ୍ଥିରୀକରଣ ପକ୍ଷ ପାଳନ, ବାହାରିଲା ସଚେତନତା ରଥ। ଜାତୀୟ ସ୍ୱାସ୍ଥ୍ୟ ମିଶନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ପକ୍ଷରୁ ଜୁଲାଇ 11ରୁ 24 ତାରିଖ ପର୍ଯ୍ୟନ୍ତ ଜନସଂଖ୍ୟା ସ୍ଥିରୀକରଣ ପକ୍ଷ ପାଳନ ଅବସରରେ ଏକ ସଚେତନତା ରଥର ଶୁଭାରମ୍ଭ ଗୁରୁବାର ହୋଇଯାଇଛି। ଏହାଛଡ଼ା ବିଶ୍ୱ ଜନସଂଖ୍ୟା ଦିବସ ଉପଲକ୍ଷେ ପିଏଚ୍ଇଓ ରାନୁ ମହାପାତ୍ରଙ୍କ ପୌରୋହିତ୍ୟରେ ଏ ସଚେତନତା ଧର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଚିକିତ୍ସାଧିକାରୀ ଦଲାଇ ପତାକା ଦେଖାଇ ସଚେତନତା ରଥ ଅଭିଭ୍ରମଣ କରି ଶୁଭାରମ୍ଭ କରିଥିଲେ।
ନମ୍ବର 7।
ମଝି ଆକାଶରେ ବିମାନ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି। ଡେଲ୍ଟା ଏୟାରଲାଇନ୍ସ ବିମାନ 1424 ଆଟଲାଣ୍ଟାରୁ ବାଲ୍ଟିମୋରକୁ ଉଡ଼ାଣ କରୁଥିଲା। ହେଲେ ମଝି ଆକାଶରେ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ବିମାନ କାର୍ଯ୍ୟକ୍ଷମ ହୋଇପାରୁନଥିଲା। ଇଞ୍ଜିନରେ ନିଆଁ ଲାଗିଯାଇଥିବା ବେଳେ ବିମାନ ଭିତରେ ତାପମାତ୍ରାକୁ ବୃଦ୍ଧି ପାଇବା ସହ କ୍ୟାବିନ୍ ଭିତରେ ଧୂଆଁମୟ ହୋଇ ଏହି ବନ୍ଦ ହୋଇଯାଇଥିଲା। ଅନେକ ବିମାନରେ ଥିବା 148ରୁ ଉର୍ଦ୍ଧ୍ୱ ଯାତ୍ରୀ ଭୟଭୀତ ହେବା ସହ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଯାତ୍ରୀମାନେ ବିପଦରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ଡାକୁଥିବା ବେଳେ କିଏ ମୋବାଇଲ ନେଟୱାର୍କ ନ ଥିବା ସତ୍ତ୍ୱେ ନିଜ ଘରକୁ ଶେଷ ବାର୍ତ୍ତା ପଠାଇଥିଲେ। ସେହି ସମୟରେ ପାଇଲଟ ନିକଟସ୍ଥ ବିମାନ ବନ୍ଦର ସହ ଯୋଗାଯୋଗ କରି ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଜଣାଇଥିଲେ।
ନମ୍ବର 8।
ଡାକ୍ତରୀ ଛାତ୍ରଙ୍କ ପାଇଁ ଲାଗୁ ହେବ ବଣ୍ଡ ବ୍ୟବସ୍ଥା। ଏଣିକି ଡାକ୍ତରୀ ଛାତ୍ରଙ୍କ ପାଇଁ ଆର୍ଥିକ ବଣ୍ଡ ବ୍ୟବସ୍ଥା ଲାଗୁ ହେବ। ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ସହ ଚୁକ୍ତି କରାଯିବ। ଓଡ଼ିଶାର ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ପାଠ ପଢ଼ିବା ପରେ ଅଧିକ ରୋଜଗାର ଉଦ୍ଦେଶ୍ୟରେ ଡାକ୍ତରମାନେ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି। ଏଣିକି ଏହା ଉପରେ ରୋକ ଲଗାଯିବା ପାଇଁ ରାଜ୍ୟ ବ୍ୟବସ୍ଥା ସ୍ଥିର କରିଛନ୍ତି। ଯେଉଁ ଡାକ୍ତରମାନେ ରାଜ୍ୟ ବାହାରକୁ ଯିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିୟମ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ କହିଛନ୍ତି। ସମ୍ବଲପୁର ଜିଲ୍ଲା ବୁର୍ଲା ବୀର ସୁରେନ୍ଦ୍ର ସାଏ Institute of Medical Science and Research ଭିମସାରରେ ବୁଧବାର ସ୍ୱାସ୍ଥ୍ୟମନ୍ତ୍ରୀ ଦାସ ଏ ସମୀକ୍ଷା ବୈଠକରେ ଯୋଗ ଦେଇ ଏହା କହିଛନ୍ତି।
ନମ୍ବର 9।
ମହାକାଶ ଅଭିଯାନ, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ, ଶୁକ୍ର ଓ ମଙ୍ଗଳ ଉପରେ ଭାରତର ନଜର। ଭାରତ ପକ୍ଷରୁ ଚନ୍ଦ୍ର ମିଶନ ଅନ୍ତର୍ଗତ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ପାଇଁ ଯୋଜନା ଜାରି ରହିଛି। ଜୁଲାଇ 14, 15ରେ ଏହାର ଉତ୍କ୍ଷେପଣ କରାଯିବ। ତେବେ ଏହାପରେ ଭାରତ ସୂର୍ଯ୍ୟ ଓ ଶୁକ୍ର ଏବଂ ମଙ୍ଗଳ ମିଶନ ଆରମ୍ଭ କରିବ। ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଭାରତ ଏହି ମିଶନର ସଫଳ ହେବା ପାଇଁ ଯୋଜନା ପ୍ରସ୍ତୁତ କରିଛି। 2020ରେ ଭାରତ ଚନ୍ଦ୍ରୟାନ 3 ଉତ୍କ୍ଷେପଣ କରିବାକୁ ଯୋଜନା ରଖିଛି। ସେହିପରି 2020ରେ ଶେଷ ସୁଦ୍ଧା ଭାରତର ସୂର୍ଯ୍ୟ ମିଶନ ଅନ୍ତର୍ଗତ ଆଦିତ୍ୟ ଏଲ୍ 1 ଉତ୍କ୍ଷେପଣ କରିବ।
ନମ୍ବର 10।
ବିଶ୍ୱ ଜନସଂଖ୍ୟା ଦିବସ, 8 ବର୍ଷ ପରେ ଭାରତରେ ଦେଖାଯିବ ଜଳ ସଙ୍କଟ। ସାରା ବିଶ୍ୱ ଜୁଲାଇ 11କୁ ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରୁଛି। ପ୍ରଥମେ ଏହା 1989ରେ ଜାତିସଂଘ ବିକାଶ କାର୍ଯ୍ୟକ୍ରମରେ ଗଭର୍ଣ୍ଣିଂ କାଉନସିଲ୍ ଦ୍ୱାରା ଆରମ୍ଭ କରାଯାଇଥିଲା। କୁହାଯାଏ, ଜୁଲାଇ 11, 1987ରେ ବିଶ୍ୱର ଜନସଂଖ୍ୟା 500 କୋଟି ହୋଇଯାଇଥିଲା। ଏହାପରେ ଲୋକର ମଧ୍ୟ ଜନସଂଖ୍ୟାକୁ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ତେବେ ବିଶ୍ୱ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ଜନସଂଖ୍ୟା ବୃଦ୍ଧି। ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ କିଛି ଦେଶରେ ଜନସଂଖ୍ୟା ଏପରି ବୃଦ୍ଧି ପାଉଥିଲା ଯେ ଯାହା ଖୁବ୍ ଶୀଘ୍ର 10 ଆରବ ଅତିକ୍ରମ କରିବାକୁ ଅନୁମାନ କରାଯାଇଥିଲା।
ନମ୍ବର 11।
ଗୋଆରେ କଂଗ୍ରେସକୁ ଝଟକା। ଜାତୀୟ ସ୍ତରରେ ନେତୃତ୍ୱ ସଙ୍କଟ ଦେଇ ଗତି କରୁଥିବା କଂଗ୍ରେସ ଆକାଶରେ ଯେମିତି କଳାବାଦଲ ଘୋଟି ଆସୁଛି। କର୍ଣ୍ଣାଟକ କଂଗ୍ରେସ ବିଧାୟକମାନେ ଇସ୍ତଫା ଦେଇ କୁମାରସ୍ୱାମୀ ସରକାରଙ୍କୁ ସମ୍ଭାବ୍ୟ ପତନର କାରଣ ସାଜିଥିବା ବେଳେ ଗୋଆର ମଧ୍ୟ ଏବେ ସମାନ ପରିସ୍ଥିତି ହୋଇଛି। ଏହି ରାଜନୈତିକ ଘଟଣାକ୍ରମକୁ ବୁଧବାର ରାତିରେ ଗୋଆ କଂଗ୍ରେସର 15 ବିଧାୟକଙ୍କ ମଧ୍ୟରୁ 10 ଜଣ ବିଧାୟକ ଦଳ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ଫଳରେ କଂଗ୍ରେସ ଦଳର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି।
ନମ୍ବର 12।
ଜନଧନ ଜମା 1 ଲକ୍ଷ କୋଟି ଟଙ୍କା ଟପିଲା। ଜନଧନ ଯୋଜନାରେ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକ ଜମା ପରିମାଣ 1 ଲକ୍ଷ କୋଟି ଟଙ୍କା ଛୁଇଁଛି। ଏହି ଯୋଜନା 5 ବର୍ଷ ତଳେ ଆରମ୍ଭ କରାଯାଇଥିଲା। ଅର୍ଥ ମନ୍ତ୍ରଣାଳୟ ତଥ୍ୟ ମୁତାବକ ଏହି ଜମା 36.06 କୋଟି ଆକାଉଣ୍ଟରେ ରହିଛି। ଉକ୍ତ ଯୋଜନା 28 ଅଗଷ୍ଟ 2014ରେ ଆରମ୍ଭ କରାଯାଇଥିଲା। ଲୋକମାନଙ୍କୁ ସାର୍ବଜନୀନ ବ୍ୟାଙ୍କ ସେବା ଯୋଗାଣ ନେଇ ଏହା ଶୁଭାରମ୍ଭ ହୋଇଥିଲା। ଲୋକମାନଙ୍କ ଲାଗି ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ବିଏସବିଡି ଦ୍ୱାରା ଓଭରଡ୍ରାଫ୍ଟ ସୁବିଧା ଏବଂ ରୂପ ଡେବିଟ୍ କାର୍ଡ ପ୍ରଦାନ ବ୍ୟବସ୍ଥା କରାଯାଇଥିଲା।
ନମ୍ବର 13।
ରାଜ୍ୟରେ ବଢ଼ିଲା ବସ୍ ଭଡ଼ା, ଜାଣନ୍ତୁ କିମି ପିଛା କେତେ ଟଙ୍କା ବୃଦ୍ଧି ପାଇଲା। ଅହେତୁକ ଡିଜେଲ ଦରର ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ବସ୍ ଭଡ଼ା ମଧ୍ୟ ବୃଦ୍ଧି କରିଛନ୍ତି। ଏହି ଆଧାରରେ ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ସେହିଭଳି ଡିଲକ୍ସ, ଏସି ଡିଲକ୍ସ ବସ୍ର ପ୍ରତି କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଡିଜେଲ ଦର ବୃଦ୍ଧି ପାଇବାର ଅଟୋ ମେକାନିଜମ ଜରିଆ ବସ୍ ଭଡ଼ା ବୃଦ୍ଧି କରାଯିବାର ସୂଚନା ମିଳିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 68 ପଇସା ଥିଲା, ଯାହା ବର୍ତ୍ତମାନ 69 ପଇସା ବୃଦ୍ଧି ପାଇଛି। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 71 ପଇସା ଥିବାବେଳେ ତାହା ବର୍ତ୍ତମାନ 72 ପଇସା ବୃଦ୍ଧି ପାଇଛି। ଅନ୍ୟପଟେ ଡିଲକ୍ସ ବସ୍ ଭଡ଼ା ପ୍ରତି କିଲୋମିଟର 97 ପଇସା ଥିବାବେଳେ ଏହି ବର୍ତ୍ତମାନ 99 ପଇସାକୁ ବୃଦ୍ଧି କରାଯାଇଛି। ଏହି ଡିଲକ୍ସ ବସ୍ର ପ୍ରତି କିଲୋମିଟରକୁ 1 ଟଙ୍କା 19 ପଇସା ଲାଗୁ ଥିବାବେଳେ ଏହା ଏବେ 1 ଟଙ୍କା 21 ପଇସାକୁ ପହଞ୍ଚିଛି।
ନମ୍ବର 14।
ଗତକାଲି ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ। ଗୁରୁବାର ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ପୂର୍ବାହ୍ନ 11ଟା 45 ମିନିଟ୍ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍ ପରିମାଣ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ଏଥିସହିତ ମନ୍ତ୍ରୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମାସିକିଆ ରିପୋର୍ଟ ଉପରେ ମଧ୍ୟ ମାନସ ମନ୍ଥନ ହେବ ବୋଲି ସୂଚନା ମିଳିଛି। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନେଇ ମନ୍ତ୍ରୀମାନେ କିପରି କାର୍ଯ୍ୟ କରୁଛନ୍ତି, ସେ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପଞ୍ଚମ ପାଳି ସରକାରଙ୍କ ଏହା ହେବ ଦ୍ୱିତୀୟ ବୈଠକ।
ନମ୍ବର 15।
ଅଯୋଧ୍ୟା ମାମଲା, ଜୁଲାଇ 18ରେ ମିଳିବ ମଧ୍ୟସ୍ଥତା କମିଟି ରିପୋର୍ଟ, 25ରେ ପରବର୍ତ୍ତୀ ଶୁଣାଣି। ଅଯୋଧ୍ୟା ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦ ମାମଲାରେ ଶୁଣାଣି ଗୁରୁବାର ସୁପ୍ରିମକୋର୍ଟରେ ହୋଇଥିଲା। ଆବେଦନକାରୀମାନେ କହିଥିଲେ ଯେ ମାମଲାର ସମାଧାନ ଲାଗି ସୁପ୍ରିମକୋର୍ଟ ଯେଉଁ ମଧ୍ୟସ୍ଥତା କମିଟି ଗଠନ କରିଥିଲେ, ତାହା କାମ କରୁନାହିଁ। ଏ ସଂକ୍ରାନ୍ତରେ ଗୁରୁବାର ସୁପ୍ରିମକୋର୍ଟ ମଧ୍ୟସ୍ଥତା କମିଟିକୁ ରିପୋର୍ଟ ମାଗିଛନ୍ତି। ଆସନ୍ତା 18 ତାରିଖ ସୁଦ୍ଧା ରିପୋର୍ଟ ମିଳିଯିବ। ଏହାପରେ ଜୁଲାଇ 25ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୋର୍ଟର ମାମଲାର ନିୟମିତ ଶୁଣାଣି ହେବ ନା ନାହିଁ, ସେହିଦିନ ନିଷ୍ପତ୍ତି ନିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି।